ଆଉ ତୋତେ ଖବରଦାର କହିଦେଲି, ମୋ ବିରୁଦ୍ଧରେ ବାହାରିବୁ ତ ତାପରେ କ'ଣ ତ ଧଜିଆ ଉଡ଼େଇ ଦେବି ପୁରା। ସେ କି ଇଏ ପଣ୍ଡା କି ସିଏ କି ପଣ୍ଡା, ମୋ କ'ଣ ଆଉ କହିବି। ଆପଣମାନେ ମିଡ଼ିଆ ସାମ୍ନାରେ ବି ବାଜି ସାରିଛି ସେ କଥା। ସେଇ ଯେଉଁ ଝିଅ କେସ୍ କ'ଣ କରୁଥିଲୁ? ସେ ପାଟି ଭାଙ୍ଗି ଦେଇକି ଚାଲି ଆସିଲୁ। ଯେଉଁ ପାଟିରେ ରହିଲୁ ପୁଣି ସେ ପାଟି ଭାଙ୍ଗିଲା। ପୁଣି ନାଣ୍ଡୁ ବାବୁଙ୍କର ମଳୁଛୁ ନାଇଁ କି? ନାଣ୍ଡୁ ବାବୁଙ୍କର ମଳୁଛୁ, ପୁଣି ନେକ୍ସଟ ଇୟର ଚାକିରି କରିବୁ। ଚାକିରି ଯଦି କରିବା ଯାହା ଭିକ ମାଗିକି ଖାଇବୁ।
ନାଣ୍ଡୁବାବୁ ଏତେ ପାୱାରଫୁଲ?
ପାୱାର କିଏ? ସିଏ ତା ନିଜେ ମନେ ମନେ ଏଇଟା ଅହଙ୍କାରୀ ଆଜ୍ଞା। ସିଏ ଆଜ୍ଞା କିଏ? ମୁଁ ଫାଷ୍ଟ ପଚାରୁଛି, ସିଏ ସେଇଟା କିଏ?
କିଏ ସେ?
ସେଇ ସିଏ କିଏ କି ପଣ୍ଡା କି ଇଏ ପଣ୍ଡା, ମୁଁ ତା ନାଁ ଧରିବାକୁ ଚାହୁଁନି। ସେଇଟା କିଏ ସିଏ? ସେ ସେଇ ପଣ୍ଡା, ମୁଁ ସେଇଟା ନାଁ ଧରିବା ମୋ ପାଟି ଖରାପ ହେଇଯିବ। ସେଇଟା ଆଜ୍ଞା କିଏ ଆଜ୍ଞା? ଆଁ, ତୁ କିଏ ବି ମୋ ବିଷୟରେ ବାଇଟ୍ ଦେବୁ? ତୁ କହୁଛୁ ମୁଁ ଯେଉଁ ପ୍ରମାଣ ସହିତ ମିଡ଼ିଆ ସାମ୍ନାକୁ ଦେବି। ତୁ କି ପ୍ରମାଣ ରଖିଛୁ? କ'ଣ ପ୍ରମାଣ ଦେଇଛୁ? ଆଗେ ନାଣ୍ଡୁ ବାବୁଙ୍କ ସାଙ୍ଗେ ତାଳ ମିଶା। ଗୋଟିଏ ଦୁଇ ଜଣଙ୍କର କଥା ଗୋଟିଏ ହଉ, ତୋ କଥା ଅଲଗା ହେଉଛି, ତାଙ୍କ କଥା ଅଲଗା ହେଉଛି। ଆଁ, ତାଳ ମିଶେଇ କହ। ମୁଁ ବା ପ୍ରମାଣ ସହିତ ଦେଲି। ତୁ କ'ଣ ମୋତେ ମନା କଲାବେଳେ ତୁ ମୋ ପାଖରେ ଥିଲୁ? ତୁ କିଏ ସେ? ତୁ କ'ଣ ତୁଳସୀ ସାଇ ସମ୍ରାଟ, ସରି, ପୃଥ୍ୱୀରାଜ ଅଶୋକ ସମ୍ରାଟର ତୁ ମ୍ୟାନେଜର? ତୁ ଏ ପାର୍ଟିର କିଛି ନୁହଁ। ତୁ ଯାଇ ଯେଉଁ ପାର୍ଟିର ମ୍ୟାନେଜର, ସେ ପାର୍ଟି ଆସି ଘରେ ବସିଛି। ତୁ କିଏ ବାଇଟ୍ ଦେବୁ? ସିଏ ସେଇଟା ହତ ଲକ୍ଷ୍ମୀ ମାନେ ତା ବିଷୟରେ କହିବି କ'ଣ? ମିଡ଼ିଆ ସାମ୍ନାରେ ତା ନାଁରେ ବାଜି ସାରିଛି, ସବୁ ମିଡ଼ିଆ ଶୁଣି ସାରିଛନ୍ତି। ତା ନାଁରେ କହିବି ମାନେ ଏଇନା ପୁରା ଟୋଟାଲ ମାନେ ଜଳିବ। ଆଜ୍ଞା, ରାତି 12ଟା ପରେ ଝିଅମାନଙ୍କୁ ନେଇକି ସେ ଯାଏ କୁଆଡ଼େ? ଯେଉଁ ଗୋଟେ ଆକାଶ ଗଙ୍ଗା ପାର୍ଟି କରିଥିଲା, ଆପଣମାନେ ମିଡ଼ିଆ ସାମ୍ନାରେ ବି ବାଜି ସାରିଛି ସେ କଥା। ସେଇ ଯେଉଁ ଝିଅ କେସ୍ କ'ଣ କରୁଥିଲୁ? ସେ ପାଟି ଭାଙ୍ଗି ଦେଇକି ଚାଲି ଆସିଲୁ। ଯେଉଁ ପାଟିରେ ରହିଲୁ ପୁଣି ସେ ପାଟି ଭାଙ୍ଗିଲା। ପୁଣି ନାଣ୍ଡୁ ବାବୁଙ୍କର ମଳୁଛୁ ନାଇଁ କି? ନାଣ୍ଡୁ ବାବୁଙ୍କର ମଳୁଛୁ, ପୁଣି ନେକ୍ସଟ ଇୟର ଚାକିରି କରିବୁ। ଚାକିରି ଯଦି କରିବା ଯାହା ଭିକ ମାଗିକି ଖାଇବୁ।
ମ୍ୟାଡ଼ାମ, ତାହେଲେ କମିଟି ଅଭିଯୋଗ ଆପଣ ଖଣ୍ଡନ କାହିଁ କରୁଛି?
କ'ଣ?
କୁଆଡ଼େ ନେଇକି ଯାଆନ୍ତି ଝିଅଙ୍କୁ?
କୁଆଡ଼େ ନେଇକି ଯାଉଥିବ ଆପଣମାନେ ଜାଣିଥିବେ। କୁଆଡ଼େ ନେଇକି ମୁଁ କ'ଣ ଦେଖୁଥିଲି ଯାଇକି କୁଆଡ଼େ ନେଇକି ଯାଆନ୍ତି? ସେ କୁଆଡ଼େ ନେଇକି ଯାଉଥିବ, ମୁଁ କ'ଣ ଦେଖୁଥିଲି ଯାଇକି? ଯା ଭିକ ମାଗିକି ଖାଇବୁ, ସେଥିରେ ଲାଭ ଅଛି। ତୁ କ'ଣ କହୁଛୁ ମୁଁ ପ୍ରମାଣ ସହିତ ଦେବି? ଆଜ୍ଞା, ତୁ କି ପ୍ରମାଣ ଦେବୁ ବେ? ଆଁ, ପ୍ରମାଣ ଦେବୁ ତୁ? ମାର୍ଚ୍ଚ 1, ମାର୍ଚ୍ଚ 1 ଯେମିତି ମୋ ଆଖରେ ଥିଲା, ମୋ ଏଗ୍ରିମେଣ୍ଟ ସେ କରିଥିଲା ମାର୍ଚ୍ଚ 1। ମୁଁ ତ ମାର୍ଚ୍ଚ 10ରେ ମୁଁ ଏଗ୍ରିମେଣ୍ଟ କଲି। ତୁ କେମିତି ଜାଣିପାରିଲୁ ମୋତେ ମାର୍ଚ୍ଚ 1ରେ ମନା କରିଛନ୍ତି? ଷ୍ଟାର କାଷ୍ଟ ଏପ୍ରିଲ 5ରେ ବାହାରିଲା, ଆଉ ମୋତେ ମାର୍ଚ୍ଚ 1ରେ ମନା କରିଥିଲେ। ଆଉ 5ରେ କେମିତି, ଏପ୍ରିଲ 5ରେ ବାହାରିଲା କେମିତି? ମୋ ଫଟୋ ବାହାରିଲା କେମିତି? ଷ୍ଟାର କାଷ୍ଟ ବାହାରିଲା କେମିତି? ତ ଲଜ୍ଜା ସରମ ନାହିଁ? ଆଉ ତୋତେ ଖବରଦାର କହିଦେଲି, ମୋ ବିରୁଦ୍ଧରେ ବାହାରିବୁ ତ ତାପରେ କ'ଣ ତ ଧଜିଆ ଉଡ଼େଇ ଦେବି ପୁରା। ସେ କି ଇଏ ପଣ୍ଡା କି ସିଏ କି ପଣ୍ଡା, ମୋ କ'ଣ ଆଉ କହିବି, ତୋ ଧଜିଆ ଉଡ଼େଇ ଦେବି, ଟୋଟାଲ ଆସିବୁନୁ ସାମ୍ନାକୁ।
ମ୍ୟାଡ଼ାମ, ଏତେ ଲମ୍ବା ଅଭିଯୋଗ ଆସିଲାଣି ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଯେ ପୋଲିସ
ବାରମ୍ବାର ଆସୁଛି, ବିଭିନ୍ନ ଅଭିଯୋଗ ଆସୁଛି।
କାହିଁକି ପୋଲିସ ଡାକୁନି?
ମୁଁ ଟିକିଏ ପୂର୍ବରୁ କହିଲି ପରା, କେବଳ ପଇସା ଦିଆ ହେଇ କେସ୍ଟାକୁ ଚପା ଦିଆଯାଉଛି, ଚାପି ଦିଆଯାଉଛି। ଯଦି ଆଇନ କାନୁନ ଅଛି ତାହେଲେ ଏତେ ଗୋଟେ ଗୋଟେ ଲୋକ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, କାହିଁକି କିଛି ବୁଝୁନାହାନ୍ତି? ପ୍ରମାଣ ପାଇବା ପରେ ବି କାହିଁକି କିଛି ବୁଝୁନାହାନ୍ତି? କ'ଣ ପାଇଁ ଚୁପ୍ ରହିଛନ୍ତି? ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି କ'ଣ ପାଇଁ?
ନାମ ନାଣ୍ଡୁ
ନାଣ୍ଡୁବାବୁ ଏତେ ପାୱାରଫୁଲ?
ପାୱାର କିଏ? ସିଏ ତା ନିଜେ ମନେ ମନେ ଏଇଟା ଅହଙ୍କାରୀ ଆଜ୍ଞା। ନାଣ୍ଡୁ ବାବୁ ହେଉଛନ୍ତି ଜଣେ ଅହଙ୍କାରୀ ମଣିଷ। ପାୱାର କି ପାୱାର? ତାଙ୍କଠୁ କେଡ଼େ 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 ଲୋକ ଅଛନ୍ତି, କେତେ ପାୱାରଫୁଲ୍ ବାଲା ଅଛନ୍ତି, ସେ କି ପାୱାର ଦେଖାଉଛନ୍ତି ଆଜ୍ଞା?
ପୋଲିସ କାହିଁ ଡାକୁନି? ପୋଲିସ ତ ଇଣ୍ଟରୋଗେଟ୍ କରିବା କଥା।
ଟିକିଏ ପୂର୍ବରୁ କ'ଣ କହିଲେ ମାନେ ଜାଣିପାରିଲେନି? ଟିକିଏ ମାନେ ପଇସା ଦିଆ ହେଇକିରି କେସ୍ଟାକୁ ଚପା ଦିଆଯାଉଛି।
କାହିଁ ନରି ପଣ୍ଡା ନିଜେ ମୁଖ୍ୟମନ୍ତ୍ରୀ ଦ୍ୱାରକୁ ଯାଇଥିଲେ, ବାପି ପଣ୍ଡା ସହିତ ନିଜେ କଥା ହେଲେ, ଏଇ ବିଷୟ ଅଭିଯୋଗ କଲେ, ସେଠି ତଦନ୍ତ ହେବ କହିଲେ। ନରି ପଣ୍ଡାକୁ ଆଜି ନ୍ୟାୟ ମିଳିନି, ପୁଣି ଆପଣ ପୁଣି କେସ୍ ଆସିଲାଣି। ଏ ନାଣ୍ଡୁ ବାବୁ ଏମିତି କ'ଣ କି?
ଏ କେସ୍ ଯଦି ନ ବୁଝନ୍ତି, ୟା ପରେ କେତେ ମାମୁନି ବାହାରିବେ ଆଜ୍ଞା, କେତେ ଏମିତି ମାଡ଼ ଖାଇବେ?
ମାମୁନି କୋଉ?